ତମ ସାଙ୍ଗରେ ଆମ ସାଙ୍ଗରେ ଶାଢ଼ୀ କିଣିବାକୁ।
ସବୁ ତ
ଦି ଜଣ ଶାଢ଼ୀ କିଣୁଛୁ। ଅପା ଯେମିତି ପିନ୍ଧିବେ କୋଣାର୍କ ଗଲାବେଳେ, ତାକୁ ଦେଖିକି ଆପଣ ସ୍ୱପ୍ନ ଭଲ ବନାନ୍ତି ହେଲା।
ନା ମ, ଆମେ ଦୁନିଆ ସାରା ପିନ୍ଧି ବୁଲୁଛନ୍ତି ମାର୍କେଟିଂ ସବୁ ଯାତ୍ରା।
ଭଲ ଲାଗୁଛି ନା? ନା କ'ଣ?
ନା, କ'ଣ ହେଇଥିବ?
ଆଜ୍ଞା।
ପୁରା ସ୍ପୋର୍ଟସମ୍ୟାନ୍ ମୋ ପୁଅ। ଏଇ ତ ଲାଜରେ ମୁହଁ ଲୁଚେଇଲା। Happy birthday to you. ଏ ମା ଅପେକ୍ଷା ପୁଅ ଟେଙ୍ଗା ଦେଖାଯାଉଛି। ମା ଅପେକ୍ଷା ପୁଅ ଟିକେ ହାଇଟ୍ ହେଇକି। ଏଇଠି ଆସ, ଏଇଠି ଆସ।
ଭିଡ଼ିଓ କରନି, ସେ ଆସିବନି ନହେଲେ।
କାହିଁକି ଆସିବନି?
ସେ ଭିଡ଼ିଓ କରିବ।
ଆସିବ ଟିକେ। ତା ଜନ୍ମଦିନ ଆଜି, ଟିକେ ହାଇ କରିଦବନି ସମସ୍ତଙ୍କୁ? ଆଜି ଜନ୍ମଦିନ ତମର ଜନ୍ମଦିନ। ବସ। ସିଏ କହିବା କଥା ମୁଁ ଭିଡ଼ିଓ ଆଗକୁ ଯିବିନି, ତାକୁ ଲାଜ ମାଡୁଛି। ଲାଜ ତ କଲା, କ'ଣ ଭୁବନେଶ୍ୱର ପାଠ ପଢିବ ମୋ ପୁଅ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଆଜି ବର୍ତ୍ତମାନ ତ ଆମର ଭୁବନରେ ଯାତ୍ରା ଚାଲିଛି।
ଆଜି ହେଉଛି 28 ତାରିଖ, ଭିଡ଼ିଓ ପଡ଼ିବ 29 ତାରିଖ।
ଆଜି 28 ତାରିଖ ଗୋଟେ ସ୍ପେଶାଲ ଦିନ ଆମ ପାଇଁ।
ଆଜି ଆମ ପୁଅର ଜନ୍ମଦିନ। ତା ସହିତ ତୁ ମୋ ଭାଗ୍ୟରେ ନାହୁଁ ନାଟକରେ ଅଫ୍ ପଡ଼ିଆକୁ 28 ତାରିଖ ପୁଅର ଜନ୍ମଦିନ। ସେଇଥିପାଇଁ ଆମେ ଭୁବନେଶ୍ୱର ପଳେଇ ଆସିଛୁ ପୁଅକୁ ଦେଖା କରିବା। ଆଉ କ'ଣ ଟିକେ ନାଟକ ପାଇଁ ସବୁ ଡ୍ରେସ୍ ପତ୍ର କିଣିବାର ଅଛି, ସେସବୁ କିଣାଯିବ। ମାର୍କେଟିଂ ସାରିକି ଫେରିବା। ଆଜି ଆଉ କାହିଁ ଫେରିବା? ଆଜି ଭୁବନେଶ୍ୱର ରହିବା, 28ରେ ରହିବା, 29ରେ ଯିବା ଆଉ।
କାଲି ଫେରିବା ଆଉ।
ପୁଣି ଗୋଟେ ତୃତୀୟ ନାଟକ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆମର, ସଖା ତମେ ମୋର ଶେଷ ଠିକଣା, ବଳିଆ ସାରଙ୍କର, ନିହାରଞ୍ଜନ ସାରଙ୍କର ନାଟକ, ବଳିଆ ସାରଙ୍କର, ରଞ୍ଜିତ ସାରଙ୍କର ନାଟକ। ଆଉ ସଖା ତମେ ମୋର ଶେଷ ଠିକଣା ତୃତୀୟ ନାଟକ ହବ। ବର୍ତ୍ତମାନ ସୁଦ୍ଧା 2ଟା ନାଟକ କମ୍ପ୍ଲିଟ୍, ବାକି ପୁରୁଣା ନାଟକ। ପ୍ରଥମ କ୍ୟାମ୍ପ ତ ଭୁବନ ଢେଙ୍କାନାଳରେ ଚାଲିଛି। ଆଉ ବର୍ତ୍ତମାନ ଆମେ ଆସିଲୁ, ଫାଙ୍କା ପାଇଲୁ, ପୁଅ ଜନ୍ମଦିନକୁ ଫାଙ୍କା ଏବାରି ମାନେ
ପ୍ରଥମେ ତୁ ମୋର ଭାଗ୍ୟରେ ନାହୁଁ ନାଟକର ମାନେ ପ୍ରଥମ ଓପନିଂ ଫାଙ୍କାଟା କାମ ଦେଲା।
ଆଖଡ଼ା ଘର ଫାଙ୍କାଟା ବି କାମ ଦେଇଥିଲା ଭଲ।
ଆଖଡ଼ାରେ ତ ବହୁତ କାମ ହେଇଗଲା।
ଘରେ ବହୁତ କାମ ହେଲା।
ଆଉ ଆଜି ଓପନିଂ ଫାଙ୍କାଟା ଟିକେ କାମ ଦେଲା।
ଆଜି ପ୍ରଥମ ଦିନ ଫାଙ୍କାଟା ଦେଖନ୍ତୁ, ପୁଅର ଜନ୍ମଦିନ, ଆମେ ଆସିକି ଧାଇଁକି ଯାଇଥାନ୍ତୁ, କିନ୍ତୁ ଆଉ ଧାଇଁକି ଆଉ ଯିବାର ନାହିଁ ମାନେ ନ ଆସି ପାରିଥାନ୍ତୁ, ନ ଆସିବି, ହଁ, ଆସିବାର କିଛି କାରଣ ମାନେ ଆଉ କହିହବନି।
ନ ଆସି ପାରିଥାନ୍ତୁ। ମାନେ ରିହର୍ସାଲ ସାରିକି ଆଉ ଆସିବାକୁ କଷ୍ଟ ହେଇଥାନ୍ତା।
ହଁ, ଏବେ ତାଙ୍କ ରିହର୍ସାଲ ସରିଲା କ'ଣ 12ଟା 1 ପରେ, ପୁଣି 2 ଘଣ୍ଟା ରେଷ୍ଟ ନେଇକି ରାତିରେ ନାଟକ ହବ ନା ନାହିଁ?
ନ ଆସି ବି ପାରିଥାନ୍ତୁ, ଯାହା ହଉ ଆଇଲୁ ଆଉ।
ତେଣୁ ଫାଷ୍ଟ ଓପନିଂ ନାଟକକୁ ପୁଅର ଜନ୍ମଦିନ, ପୁରା ଡେଟ୍ ଏକଦମ ବଢିଆ ପଡ଼ିଛି, ଫାଙ୍କା ପାଇଗଲୁ, ଆସିଲୁ। ବର୍ତ୍ତମାନ ନାଟକ ପାଇଁ ଟିକେ ସବୁ ମାର୍କେଟିଂ କରାଯିବ, ପୁଅକୁ ଦେଖା କରିବା, ଏସବୁ କାମ ସାରି ଫେରିବା ଆଉ।
ତାକୁ ତା ଜନ୍ମଦିନ ସବୁ ଜିନିଷ ଦିଆ ହେଇଯାଇଛି, ବାକି ସେ ନିଜେ ଆସିଥିଲା, ଆସିକି ସବୁ ନିଜେ ନେଇଯାଇଛି ତାର
ନିଜେ ଆଉଟିଂରେ ଆସିକି ସେ ମାର୍କେଟିଂ କରି ଯାଇଥିଲା।
ଯାହା ନେବା କଥା ନେଇଯାଇଛି। ଆମେ ଯାଉଛୁ ଟିକେ।
ଆମ ହାତର ସମୟ କମ।
କାଳେ ନ ଆସିପାରିବୁ ବୋଲି ଭାବିକି ତାକୁ ସବୁ ଜିନିଷ ଦେଇ ଦେଇଥିଲୁ।
ଦେଖିଲାକୁ ନାଟକ ପଡିଗଲା।
ଦେଖିଲା ବେଳକୁ ନାଟକ ବି ପଡିଗଲା, ଭଲ ହେଲା, ଆଉ ଟିକେ ଦେଖା ହେଇଯିବ ଆଜି ଛୁଆ ସହିତ।
ଦେଖା କରିଦେଇକି
ଟିକେ ବି କଣ କାମ ଅଛି ସାରିଦବା, ଯିବା ଆଉ। ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଗଲୁ। ଆଉ କ'ଣ ଗୋଟେ କିଣିବା ପାଇଁ ଚକୋଲେଟ୍ ଦିଆ ହେଇଥିଲା ତାର, 160 ପିସ୍ ଚକୋଲେଟ୍, ପ୍ୟାଣ୍ଟ ସାର୍ଟ, ସେ ସବୁ ନିଜେ ଆସି ମାର୍କେଟିଂ କରି ଯାଇଥିଲା। ଯେହେତୁ ତା ଜନ୍ମଦିନ ଆଜି ଆମେ ଯାଉଛୁ, କ'ଣ ଦେବା? ପ୍ୟାଣ୍ଟ ସାର୍ଟ ତ ବହୁତ ଅଛି। ଆମେ କହିଲା ନାଇଁ, ଚକୋଲେଟ୍ ନେଇଯିବା, ଭଲ ଚକୋଲେଟ୍ ଦେଖିକି ନେଇଯିବା ବର୍ତ୍ତମାନ। ଆଉ ବାହାର ଖାଦ୍ୟ ତ ଆଲାଉ ନାହିଁ, ଯିବା ଚକୋଲେଟ୍ ନେଇକି ଆଉ।
ଏଇଟା ଗୋଟେ ଚା।
କି ଚା?
କି ଚା ମୁଁ ଜାଣିନାହିଁ, ଏଇଟା ପ୍ରଥମ ଥର ପାଇଁ ଆଣିଛି। ଏଇଟା ଇଲାଇଚି।
ଚକୋଲେଟ୍ କିଣିବାକୁ ଯାଇଥିଲ, କ'ଣ ଚା ବୁଝେଇକି ଦେଲେ ନା କଣ?
ନା, ଏଇଟା ଟଙ୍ଗା ହେଇଥିଲା। ମୁଁ କହିଲି ଏଇଟା କ'ଣ? ନା ଏ ଚା। ମୁଁ ତାକୁ ଜାଣିନାହିଁ କେବେ। କହିଲା ଗରମ ପାଣି ପକେଇଦବ, ଚା ଯେମିତି ଲାଗେ ସେମିତି ଲାଗିବ।
ସିଏ ପାଣିଆ ଲାଗିବ ନା ଆଉ।
ରୁହ।
ଚା ଯିଏ ଚା ଫୁଟେଇକି ପିଇବାଟା ଅଲଗା ନା ଆଉ।
ଆମେ ତ ଚା ପିଉନୁ ନା, ଆମେ ରାତିରେ ଯେତେବେଳେ ଯାଉଛେ ଗୋଟେ କପରେ ଗୋଟେ ଇଏ ପକେଇଦବ। ସେ ଦେଲା, ମୁଁ ଗୋଟେ ନେଇ ଆଇଲି, ଯଦି ଭଲ ଲାଗିଲା ଦେଖିବା ଆଣିବାକୁ ପିଇବା।
ଏତିକି ଚକୋଲେଟ୍ ହେଇଛି ନା କତରେ?
ନା ନା, ଚକୋଲେଟ୍ କିଛି ଆଣିନି। ଏ ଗୋଟେ କହିବ କଣ।
ବର୍ଥଡେ ଗିଫ୍ଟ କଣ ଦିଆ ହେଇଛି ବା ସବୁ, ଆଉ କଣ?
ଦିଆ ହେଇଛି, ସେ ତମକୁ ଦେଖିଲେ କହିବନି। ଏଇଟା ଗୋଟେ କଣ କଣ ସୁଇଟ୍ ରୋଲ୍ ଗୋଟେ, ଆଉ କଣ ଚକୋଲେଟ୍ ଦିଟା, ଆଉ କିଛି ନାହିଁ। ଆଉ ଗୋଟେ ମୁଗଟେ।
ବର୍ତ୍ତମାନ ଆମେ ଏଇଟା କିଟ୍ ରୋଡରେ ଯାଉଛୁ। ବର୍ତ୍ତମାନ କିଟ୍ ରୋଡରେ ଚାଲିଛୁ।
ଯେତେ ନେଲେ ବି ଏଇଟା ପଇସା ମାଗିବ ନା ନାଇଁ?
ବହୁତ ଭିଡ଼, ଜାମ୍ ଅଛି। ଆଉ ପଇସା ମାଗିବ?
20 ଟଙ୍କା ଦେବି ମୁଁ।
ପଇସା କାଇଁ ମାଗିବ?
ତମକୁ ତ ମାଗିବନି, ମତେ କହିବ ଦିଅ ପଇସା।
ହଁ, ପଇସା କଣ ହବ?
ପଇସା ନେବ, ଖାଇବ ଶନିବାର ରବିବାର।
20 ଟଙ୍କା ନବ?
ନବନି, ତମେ ଦବ, ତମର ଯାହା ଦବା କଥା।
ବା 4:30 ହେଲାଣି। ଓହ, ବର୍ତ୍ତମାନ ଆମେ ଏଠି ଅପେକ୍ଷା କରିଛୁ। ସେ ଖେଳୁଛି ସେପଟେ ବା ନାହିଁ।
ଏଇଠି କୋଉଠି ଖେଳୁଥିବ
ହଁ, ଖବର ଦେଲେ ଆସିବ, ଖବର ଦେଲେ ଆସିବ। ଆମେ ଏଠି ସେ ଖେଳିବା ପାଇଁ ପଳେଇଛି ସେପଟେ, ତାଙ୍କର ସେପଟେ ଖେଳ ଚାଲିଛି। ଆମେ ଏଠି ଅପେକ୍ଷା କରୁଛୁ ତାଙ୍କ ଫିଲ୍ଡରେ। ଏପଟେ ଗୋଟେ ଫିଲ୍ଡ, ସେପଟେ ଖେଳ ହଉଛି। ଏ ଫୁଟବଲ ଖେଳୁଛନ୍ତି ନା କଣ? ଫୁଟବଲ ଖେଳୁଛନ୍ତି।
ଏ ଝିଅ ପୁଅ ସବୁ ଖେଳୁଛନ୍ତି।
ଝିଅ ପୁଅ ସବୁ। ହଁ, ଖେଳ ଚାଲିଛି ଆଉ ସେ ଫୁଟବଲ ଖେଳିବାକୁ ଯାଇଛି। ଆଉ ଯାଇଛି ଫୁଟବଲ ଖେଳିବାକୁ, ଆସିବ 5ଟା 5:30ରେ। ଆଇଲେ ଦେଖା କରିକି ଯିବା। ତାର ପୁଣି 6ଟାରେ କ୍ଲାସ୍ ଅଛି। ଏଠି ବସିଛି ବାହାରେ। ଆଉ ତାଙ୍କର ପାର୍କଟା, ଖେଳ ପଡ଼ିଆ। ବସ୍ରେ ଯାଇଛନ୍ତି ଦୁତି ଚାନ୍ଦ ଷ୍ଟାଡିୟମ ଖେଳିବା ପାଇଁ। ସେଠି ସେ ଖେଳିକି ଆସିବେ ବୋଧେ। ଆସିଗଲେ ଲାଗୁଛି, ଖେଳିବାକୁ ଯାଇଥିଲେ, ଆସିଲା ଭଳିଆ ଲାଗୁଛି। ଏଇ ପୁରା ଫୁଟବଲ ପ୍ଲେୟାର। ଆଉ ମୋ ପୁଅ ପୁରା ଫୁଟବଲ ପ୍ଲେୟାର। ସେ ଲୁଚିକି ସିଆଡ଼େ ଦେଖୁଛି ମତେ। ମାକୁ ଆଗ ଦେଖିବ, ତାପରେ ମତେ। ଏଇ ନାଲିଆ ନାଲିଆ, ଏଇ ପୁରା ସ୍ପୋର୍ଟସମ୍ୟାନ ମୋ ପୁଅ। ଏଇ ତ ଲାଜରେ ମୁହଁ ଲୁଚେଇଲା। Happy birthday to you.
Namaste uncle.
ନମସ୍ତେ ନମସ୍ତେ ବେଟା। ମାମାଙ୍କୁ ଏଠି ଡାକି ଆଣ, ମୁଁ ଏଠି ବସିଛି। ଡେଙ୍ଗା ହେଲାଣି ମୋ ପୁଅ, ତା ମାଠୁ ପାର ହେଇଗଲାଣି। ଆସିଲେ। ଏ ମା ଅପେକ୍ଷା ପୁଅ ଡେଙ୍ଗା ଦେଖାଯାଉଛି। ମା ଅପେକ୍ଷା ପୁଅ ଟିକେ ହାଇଟ୍ ହେଇକି। ଏଇଠି ଆସ, ଏଇଠି ଆସ।
ତମେ ତାର ଭିଡିଓ କରନି, ସେ ଆସିବନି ନହେଲେ।
କାହିଁକି ଆସିବନି?
ସେ ଭିଡିଓ କରିବ।
ଆସିବ ଟିକେ। ତା ଜନ୍ମଦିନ ଆଜି, ଟିକେ ହାଇ କରିଦବନି ସମସ୍ତଙ୍କୁ? ଆଜି ଜନ୍ମଦିନ ତମର ଜନ୍ମଦିନ। ବସ। ସେ କହିବା କଥା ମୁଁ ଭିଡ଼ିଓ ଯିବିନି, ତାକୁ ଲାଜ ମାଡୁଛି। ଲାଜ ତ କଲା କଣ, ଭୁବନେଶ୍ୱରରେ ପାଠ ପଢିବ ମୋ ପୁଅ, ମୁଁ କିଛି ଜାଣିପାରୁନି। ଖୋଲିଦିଅ, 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 ଖୋଲିଦିଅ। ତାଙ୍କ ବାସନା, ଝାଳରେ ପୁରା ବାସନା ହଉଛି। ଏଇ ଟିକେ ଝଡ଼ିଗଲା ଭଳିଆ ଲାଗୁଛି। ସେ କହୁଛି ମୁଁ ସ୍ଲିମ୍ ରହିବି, ସ୍ଲିମ୍ ରହିଲେ ଫୁଟବଲ ଖେଳିବି। ଏଇ ନଗଦ ତାକୁ ଜ୍ୱର ହେଇଥିଲା, କାଶ ହଉଛି ଟିକେ, ଦେହ ଖରାପ ହେଇଥିଲା, ମେଡିସିନ ଆଣିକି ଖାଇଛି। ଆଉ କଣ କରିବା?
ଟ୍ରଲି କଣ ହବ ତୋର?
ହଁ, ଟ୍ରଲି ବ୍ୟାଗ କଣ ହବ? କୋଉଠିକି?
ଟ୍ରଲି ଯୋଉଟା ଆଗରୁ ତୋର।
ସେ ଫୁଟବଲ ଖେଳିବାକୁ ଯିବ ଟିଟିଲାଗଡ଼। କୋଉଠିକି ଯିବ ଖେଳିବାକୁ ଫୁଟବଲ କୁହ?
ବଲାଙ୍ଗୀର ଟିଟଲାଗଡ଼।
ହେଁ?
ବଲାଙ୍ଗୀର ଟିଟଲାଗଡ଼।
ଟିଟିଲାଗଡ଼। ଏପଟକୁ ଅନେଇ କହୁନ, ସେପଟ ଏପଟ ଟିଟିଲାଗଡ଼। ସେ ଝାଳ ହେଇକି ଆଇଛି, ତେଣୁ ଫ୍ରେଶ ହେଇନି। ଆଉ ଜନ୍ମଦିନ ପାଳନ ସରିଯାଇଛି।
ଟ୍ରଲିଟା ଯୋଉ ପୁରୁଣା।
ଟ୍ରଲି ବ୍ୟାଗ ଦରକାର, ଯିବ ଖେଳିବା ପାଇଁ। ଏସବୁ କଣ ଦିଆ ହେଇଥିଲା ସବୁ? ପୁଅକୁ ଦେଖା କରିସାରିବା ପରେ ବର୍ତ୍ତମାନ ଆସିଲୁ ମାର୍କେଟ। ଯୋଉ କ'ଣ ଆମର କିଣିବା ପାଇଁ ଶାଢ଼ୀ ଆଉ କ'ଣ ସବୁ ନାଟକ ପାଇଁ କିଣା ହେବା କଥା। ଏ ଶଳା ତ ଏଇ ଠିଆ ହେଇଛି ଆସିକି। ଆଉ ଏ ରେଡି। ଜଗତସିଂହପୁର ଟୋକା ଭୁବନେଶ୍ୱର ଆଇଲାକୁ ଶଳା ରେଡି। ବାଉଁଶ ନା ବାଉଁଶ କହିଲା ବାଉଁଶର ବାଉଁଶ ବାଉଁଶ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମା ତାରିଣୀ ବସ୍ତ୍ରାଳୟ। ପୁରା ହୋଲସେଲିଂ ଦୋକାନ। ଏଇଠି ବର୍ତ୍ତମାନ ଲୁଗା ଯିବ। ବିଶେଷ ଖବର ପାଇଲୁ ଯେ ଏଠି ଭଲ ଜିନିଷ ମିଳୁଛି କମ୍ ରେଟ୍ରେ। ଦେଖିବା କ'ଣ ହେଉଛି। ଶ୍ରାବଣ ମାସ କରିଛି ଆଉ କାଲି ସୋମବାର। ଶ୍ରାବଣ ମାସ ସରିଲା, ପାଣି ଢାଳିକି ଆଇଲୁଣି? ହେଁ, ଉପରେ ଆଉ ଗୋଟେ ଷ୍ଟାର ଉପରକୁ। ହଁ, ଶାଢ଼ୀଟା ଉପରେ ଲେଡ଼ିଜ୍ ଆଇଟମ୍। ପୁରା ଗୋଦାମ ଆଉ ନା। ଇଏ ଏପଟେ ଆହୁରି ଅଛି। ଗଦା। ସେମିତି ଗୋଟେ କଲର ପିନ୍ଧା ହଉନି କି ଏଇ ଯୋଉ ହଉଛି ନାଟକରେ? ସେପଟେ ସୂତା
ଏଇଠି ଆସୁନୁ।
Same colour. ସେଟା ବି ଭଲ ଦେଖାଯାଉଛି। ଏଇଟା ଗୋଟେ ଅଲଗା ଡିଜାଇନଟା କ'ଣ? ହଁ, କେତେ ବଡ଼ ଦୋକାନ ଇଏ? ହେଁ,
ବଡ଼ ଦୋକାନ।
ଏ ତଳ ଉପରେ ବୁଲି ବୁଲି ମୁଣ୍ଡ କାମ କରି। ହେଁ,
ଯାହାର ସବୁ ବାହାଘର ହୁଏ ଏଇଠୁ ଆସିକି ନିଅନ୍ତି ଜିନିଷ।
ପୁରା ହୋଲସେଲିଂ। ହେଁ, ଭଲ ରେଟ୍ ବି ଦେଖାଯାଉଛି।
ଆଉ ରେଟ୍ ଦେଖାଯିବନି?
କିଣି ସାରିଲା ପରେ ମୁଁ କହିବି।
ଷ୍ଟାର୍ଟିଂ ଯାହାର ବାହାଘର ବି ହଉଥିବ, ସେ ଯାହାର ବାହାଘର ହବ ଏଇଠୁ ଆସିକି ନେବ, ଟେନସନ୍ ନାହିଁ। ବନ୍ଦନା କରିବେ।
ନାଇଁ, ଜିନିଷ ଭଲ ଲାଗୁଛି, ରେଟ୍ ବି କମ୍ ଲାଗୁଛି।
ଷ୍ଟାର୍ଟିଂ ନା।
200ରୁ ଷ୍ଟାର୍ଟିଂ। ହଁ, ସବୁ ପ୍ରକାର ଅଛି। ଓହ, ଶାଢ଼ୀ ଦୋକାନ ତ ଆସିଲେ ମଲ ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା ଆଉ।
ଆଉ ଲେଡ଼ିସ୍ ଆମ ସେ କଣ ଜାଣିନି ନା, ମୋ ଜେଣ୍ଟସ୍ ହେଇଛି ନା।
ହେଁ, ଆମ ବାପା 7-8 ଖଣ୍ଡ ଦରକାର ହେଉଛି କାହାର କହିଲୁ?
ଆଜି।
ନଳିନୀର ତାର
ବହିରେ ରୋଲ ଥିବ ନା।
ହଁ, 7-8 ଖଣ୍ଡ ଶାଢ଼ୀ ତାର ଦରକାର କହିଥିଲା। ଯେହେତୁ ଆମେ ଆସିଛୁ କିଣି ନେବା, ଆଉ କ'ଣ କରିବା?
ଆମର ସେ ସିନ୍ ବି ସେ ଦରକାର ସେ।
ଶାଢ଼ୀ ଭଲ ଲାଗୁଛି, ସବୁ ପ୍ରିଣ୍ଟ ବି ଭଲ ଲାଗୁଛି। ବସିଗଲେ ଆଉ କିଛି ଟେନସନ୍ ନାହିଁ, ବୁଲି ବୁଲି ଏମାନଙ୍କ ସାଥିରେ ଆମ ଜୀବନ ଯିବ। ଆଣ୍ଠୁ କଥା କଲାଣି। ନାଇଁ, ପ୍ରିଣ୍ଟ ସବୁ ଭଲ ଅଛି, ସବୁ ଭଲ ଲାଗୁଛି, ସବୁ ପ୍ରିଣ୍ଟ ଭଲ ଲାଗୁଛି। ସୂତା ଶାଢ଼ୀ, ହଁ, ସେ ବାଛି ବାଛି ପୁରା ଦଉଛନ୍ତି। କେତେଟା ବଛା ହେଇଛି? 1, 2, 3, 4, 5, 6, 7। ସେଟା ନୁହେଁ।
7 ଖଣ୍ଡ।
ହଁ, 7 ଆହୁରି ଯିବ ନା? 7, 8।
ଭଲ ଲାଗୁଛି ନା? ନା କ'ଣ?
ତା ନାଁ କ'ଣ ହେଇଥିବ?
ଆଜ୍ଞା?
ତା ନାଁ
କିକୁ। ହଁ, କିକୁ।
କିକୁ, କିକୁ।
କିକୁ, କିକୁ ଗୋଟେ ଚେନ୍ ପକେଇଯିବ କେତେ ଦେଖୁଛ?
ପୁରା ଗୋଲ୍ଡ ଚେନ୍ ପକେଇଛି।
ଇଏ ସରିବ ନାହିଁ। କ'ଣ ହେଲା? ଯାହା ତ ଦେଖିବ ନବ ଆଉ, ନା କ'ଣ?
ଯାହା ଦେଖିବ ନା।
କିଣି ସାରିଲା ପରେ ଆମେ କହିବା ସଠିକ ଘଟଣା, ରେଟ୍ କେମିତି କ'ଣ କିସ ନା। ମେହେନ୍ଦି କଲରଟା ଦେଲ, ମେହେନ୍ଦି କଲରଟା।
ଦି ଖଣ୍ଡ କାଇଁ ନେବ? ଅପାର ତମର ରହିବ, ଅପାର ତମର। ମୋତେ ପୁଣି କିଏ କହିବ, ମୁଁ ଟିକେ କହିଗଲେ କିଏ ଆମ ଘର ତମ ସାଙ୍ଗରେ ଆମ ସାଙ୍ଗରେ ଦେଇ। ତମେ ତା ପାଇଁ ଗୋଟେ ସେମିତିଆ କହୁଛ ତେଲ ସେଇଟା।
ଆଉ ସେ ଦେଖ, ମିଳିଯିବ।
କହିଲା ନା ନାଇଁ?
ଇଏ ଆଇଛି ଶାଢ଼ୀ କିଣିବାକୁ ଏଇଠି।
ସବୁ ତ
ଦି ଚାରିଟା ଶାଢ଼ୀ କିଣୁଛୁ, ଅପା ଯେମିତି ପିନ୍ଧିବେ କୋଣାର୍କ ଗଲାଣି, ତାକୁ ଦେଖିବେ ଆପଣ ସ୍ୱପ୍ନ ଭଲ ବନାନ୍ତି ହେଲା।
ଜମା ନୁହଁ, ମୋ ଶାଢ଼ୀ ତୁ ପିନ୍ଧିବୁ।
ନା, ମୁଁ ଏଇଟା ହିଁ।
ଆରେ ମିଳିବ ଢେର ଶାଢ଼ୀ ସେମିତିକା।
ମତେ ଆଉ
ସେମ୍ କଲର ଦିଟା ମାର୍କେଟରେ ଅଛନ୍ତି।
ମାର୍କେଟରେ।
କ'ଣ କହୁଛି ସିଏ?
କଣ କହୁଛ?
ଏବେ ଅନ୍ଧାର କି ଦେଖାଯାଉନି।
ଛୁଆ।
ଆରେ ପୁଅକୁ ଆମେ ଛାଡ଼ି ଦେଇ ଆସିଲୁଣି, ହଷ୍ଟେଲରେ ସିଏ ଅଛି।
ହଁ, ତମକୁ ଟିକେ ଚିହ୍ନା ଚିହ୍ନା ଭଳିଆ ଟିକେ ଜଣା ପଡୁଛି ଆଉ।
ସିଏ ଆମ ଉଦଳା ପାଖରେ ଭିତରେ।
ନହେଲେ ରେଟ୍ ଯୋଉଟା ଦିଟା
ସେମ୍ କଲର୍ର ଦିଟା ହେଲା, ସେମ୍ ଡିଜାଇନ୍ ସେମ୍ କଲର୍। ଏଇଟା ହେଲା କି ନା ଟିକେ ଅଲଗା ରହିଲା?
ମୁଁ ଯୋଉଟା ବାଛିଦେଲି ସେ ନେଇଗଲା।
ହଁ।
ମୁଁ ଯୋଉଟା ବାଛିଦେଲି।
ନମିତା ନେଇଗଲା।
ନମିତା ନେଇଗଲା ପରା।
ଚାର୍ଜ ନାହିଁ।
କୋଉଠି ଆସି ହାବୁଡ଼େ ପଡ଼ିଗଲା ମୋର, ମୋ ମୁଣ୍ଡ ଟିଣ କଲା ଏଠି। ତୁ କାହିଁ ଏ ଦୋକାନକୁ ଆଇଛୁ? ଏଟା ଆମ ଦୋକାନ।
ଏଇ ପାଇଁ ଶାଢ଼ୀ, କେତେ ଶାଢ଼ୀ ବାଛିବ ବାଛ, ମୁଣ୍ଡ ଟିଣ ହେଇଯିବ ତମର।
ଦିଟା ଦେଇପାରୁନୁ ଶଳା, 2000 ପିସ୍ କାଟିଦେବି, ଦିଟା ଦେଇପାରିବୁ। ଭାଇ ନମସ୍କାର।
ସଇଲା? ହଁ।
ସଇଲା।
ଆମର ସଇଲା।
ଆମର ପାଖାପାଖି ସଇଲା।
ନମିତାର ସଇଲାଣି, ତାର ବେଶୀ କିଣିବ।
ମୋର ଏଇ ଚାରିଟା। ନାଇଁ, ମୁଁ ଏଇ ଚାରିଟା ବାଛି।
ଆଉ ଅଛି।
ସବୁ ନେଇ।
ରୂପାଲି, ରୂପାଲି।
କେତେ ବଛା ହେଇଥିଲା?
ସେ ଆହୁରି ତାର ବାଛିବ ନା।
ଇଏରେ ପଳଉନୁ।
ଏଇଠି ଡିସକାଉଣ୍ଟ ଥିଲା ପ୍ରାୟ ସବୁ। ହଁ, ଭଲ ଶାଢ଼ୀ ନା।
1300।
ନା।
1400।
ତଳକୁ ଯିବ ଦିଆ, ମୋ ଶାଢ଼ୀ ଦେଖିକି ଆସିବୁ। ମୁଁ ଯାଉଛି।
ଆ ଚଲ।
ଏଇ।
କ'ଣ ସେ ନା ଏ 10ଟା ବାଜିବ।
ବାପା ଝିଅ ତ ଖାଲି ଯାଉଛି ଆଉ ହେଲା ବିଲ୍ଡିଂ ଗୋଟେ ଗୋଟେ ହେଲା।
ହଁ, ସିଏ ତ ନବୁ।
ବାର।
ନା ମ, ଆମେ ଦୁନିଆ ସାରା ପିନ୍ଧି ବୁଲୁଛନ୍ତି ମାର୍କେଟିଂ ସବୁ ଯାତ୍ରା।
ଲେଟ୍ କରନି, କରୁନ, ବିଲ୍ କର।
ବିଲ୍ କଥା ତ ଏତକ ଅଲଗା, ଏତକ ଅଲଗା।
ନା, ଇଏ ନୁହଁ।
ଅଲଗା ସେ ସେପଟଟା ଆମର।
ସାଇଡ୍ କରିଦିଅ, ଯୋଉ ତ ତାଙ୍କର ବିଲ୍ କର ଆଗ ତାହେଲେ ତାର।
2, 3, 4, 5, 6, 5, 11। ସେ ଥିବ, ସେ କଟିଯିବ, ଯୋଉଟା ଡିସକାଉଣ୍ଟ ଥିବ କଟିଯିବ।
କଟନ ତାକୁ ମାରିଦେ।
ରାଜ ବଜାରରେ ଏପଟେ କଣ ଆସିଲାଣି?
ହଁ, ବର୍ଷାଟା ବହେ ଜୋର ହେଇଗଲା, ମାର୍କେଟିଂ ସରିଗଲା। ଇଏ ଦେବାଶିଷ କୁଆଡ଼େ ଗଲା?
ଜୁସ୍ ପିଇବାକୁ ଯାଇଛି।
କୋଉଠି ଜୁସ୍ ପିଇବାକୁ ଗଲା?
ଆଉ ଗୋଟେ ଜାଗାକୁ ଯାଇପାରିନି।
ନାଇଁ, ମାର୍କେଟିଂ ସଇଲା?
ନା, ସରି ନାହିଁ।
ଆଉ?
ମାର୍କେଟ ବିଲ୍ଡିଂ ଯାଇନି।
ମାର୍କେଟ ବିଲ୍ଡିଂ ରାତି 10ଟା ବାଜିଲାଣି, ମାର୍କେଟ
ଆଜି ଯିବି ନାହିଁ ମୁଁ, ଦେବାଶିଷ ସାଙ୍ଗରେ କାଲି ଯିବି ଏକା।
ନାଇଁ, ଏଇ ମାର୍କେଟଟା କେମିତି ଥିଲା?
ଏଇଟା ବଢିଆ। ମୁଁ ଆସିନଥିଲି କେବେ, ପ୍ରଥମ ଥର ପାଇଁ ଆଇଛି।
ମାନେ ଆମେ ଓଡ଼ିଶା ସାରା ପ୍ରାୟ ମାର୍କେଟିଂ କରୁ ସବୁ ଜାଗାରେ।
ଏଇଠି ଶାଢ଼ୀ କିଣି।
କିନ୍ତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଯୋଉ ମା ତାରିଣୀରେ କିଣିଲୁ, ରେଟ୍ ବି ଯେମିତି ପସନ୍ଦ, ଜିନିଷ ବି ସେମିତି ପସନ୍ଦ, ସବୁ ପସନ୍ଦ ହଉଛି।
ନାଇଁ, ଭଲ ଶାଢ଼ୀ।
ସମସ୍ତେ କିଣିପାରିବେ ନା?
ନାଇଁ, ରେଟ୍ ସହିତ ଜିନିଷର ଯୋଉ କ୍ୱାଲିଟି ପୁରା ମ୍ୟାଚ୍ କରୁଛି, ବହୁତ ବଢିଆ ଲାଗୁଛି।
ସମସ୍ତେ ଏଇଠି କିଣିପାରିବେ।
ଆମେ ଆମର ପସନ୍ଦ ହେଇଛି, ସେଇ ଅନୁସାରେ ମୁଁ କହୁଛି ପ୍ରାୟ ସମସ୍ତଙ୍କ ନିହାତି ପସନ୍ଦ ହବ।
ବି ଗୋଟେ ବାହାଘର କରିବେ।
150 ଟଙ୍କା ପାଖରୁ ସୂତା ଶାଢ଼ୀ କତିରୁ ଆରମ୍ଭ କରି।
ଆସନ୍ତୁ, ଦେଖନ୍ତୁ।
ହଁ।
ଆମର ପସନ୍ଦ ହଉଛି, ତା ମାନେ ଯେ ସମସ୍ତଙ୍କର ପସନ୍ଦ।
ନାଇଁ, ଆମେ ସବୁଆଡେ ମାର୍କେଟ ବୁଲୁଛେ, ସେଇ ଅନୁସାରେ ଆମେ ଯେହେତୁ ଭୁବନେଶ୍ୱରରେ ବହୁତ ମାର୍କେଟିଂ କରିଛେ, ତେଣୁ ଯେହେତୁ ସେଇ ଅନୁସାରେ ବର୍ତ୍ତମାନ ଆମେ ତ ଏଠି ତାରିଣୀରେ କଲୁ, ସେଇ ଅନୁସାରେ ଆମେ କୋଉ ଜିନିଷ ଭଲ ଅଛି, ରେଟ୍ ସହିତ ଜିନିଷ ଭଲ ଅଛି।
ଭଲ ଲାଗୁଛି।
ଏବେ ଯିବା।
Bye bye.
ନାଟକ
ଏଇ କାଲି ମତେ ଆଣିକି ଆସିବୁ ହେଲା।
ନାଟକ ଫାଙ୍କା ଅଛି ମାନେ କିଛି ଟେନସନ ନାହିଁ।
ବିନ୍ଦାସ ବୁଲ।
ପୁରା ବିନ୍ଦାସରେ ବୁଲୁଛେ, କାମ ଚାଲିଛି ଆଉ।
ଜେଣ୍ଟସ।
ପହଞ୍ଚିଗଲୁ ବର୍ତ୍ତମାନ, ପୁରା ମାର୍କେଟିଂ ସାରିଲୁ। ଆଣେ ହଁ ହଁ, ସବୁ ଏତିକି ଗାଈ ମୋଟ। ଶ୍ରଦ୍ଧା, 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 ବାଇ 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 ବାଇ। ଆ ଶିଖିଗଲାଣି। ଆ ଦେଖିଲୁ, ନୂଆ ଜିନିଷ ହେଇଛି ସବୁ, ଖୋଲି ଦେଖିଲୁ କ'ଣ ହେଇଛି। ଦେଖ ଦେଖ ଦେଖ, ଶାଢ଼ୀ ଭଲ ଜିନିଷ, ଭଲ କିଣା ହେଲା, ସବୁ ଜିନିଷ ଆଇଲା।
କି ବସ୍ତା କିଛି।
ନାଇଁ, ଭଲ ଅଛି ଜିନିଷ, ପସନ୍ଦ ହେଲା କିନ୍ତୁ। ରେଟ୍ ବି କମ୍ ଅଛି ବହୁତ।
ମୁଁ ସେ କହୁଥିଲି, ମୁଁ କହିଲି ରେଟ୍ ବହୁତ କମ୍।
ନା ନା, ଫୁଲ ଡ୍ରେସଟା।
ଲାଗିବ ତମକୁ ଏଇଟା, ବଢିଆ ଲାଗିବ ଏଇଟା।
ଭଲ ହେଇଛି।
ହଁ।
ଯାତ୍ରା ଯାତ୍ରା ଯାତ୍ରା।
ବଢିଆ ବଢିଆ ଲାଗିବ ଏଇଟା। ତମେ ନେଇକି ଏଇଟା ଏଇଠି ଦେଖେଇଦବ, ସେଠି ତମ ପାଟିରେ ସବୁ ପଳେଇ ଆସିବେ, କୋଉଠୁ ଆଣିଛ, ଚାଲ ଯିବା ନା।
ମୁଁ ଯାଉ ତମ ଯିବ।